ବେଳାଭୂମି ମାର୍ଗରେ କାହିଁ କେତେ କାଳରୁ ପୂଜା ପାଇ ଆସୁଛନ୍ତି ମା ରାମଚଣ୍ଡୀ। କିମ୍ବଦନ୍ତୀ କୁହେ, ପ୍ରଭୁ ରାମଚନ୍ଦ୍ର ଲଙ୍କା ବିଜୟ ସମୟରେ ମାଙ୍କୁ ଏଠାରେ ପ୍ରତିଷ୍ଠା କରି ଏହିଠାରୁ ଯାତ୍ରା ଆରମ୍ଭ କରିଥିଲେ। ଏଠାରେ 12 ମାସରେ 13 ପର୍ବ ପାଳିତ ହେଉଥିବା ବେଳେ ପାର୍ବଣରେ ଏଠାରେ ନୀତିକାନ୍ତି ସମ୍ପୂର୍ଣ୍ଣ ଅଲଗା ରହିଥାଏ। ଶାରଦୀୟ ଦୁର୍ଗାପୂଜା ପାଇଁ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ଏଥିପାଇଁ ଚଳଚଞ୍ଚଳ କୋଣାର୍କର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠ। ସବୁ ଶକ୍ତିପୀଠରେ ଗୋଟିଏ ବେଳା ଚଣ୍ଡୀପାଠ ହେଉଥିବା ବେଳେ ଏଠାରେ ଦୁଇ ବେଳା ଚଣ୍ଡୀପାଠ କରାଯାଇଥାଏ। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଷୋଡ଼ଶ ଉପଚାର ପୂଜା ସହିତ ପ୍ରତିଦିନ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି ମା। ଏଠାରେ ବଳି ରୂପେ ପ୍ରତିଦିନ ମାଛ ପୋଡ଼ା ଭୋଗ ଦିଆଯାଇଥାଏ। ତା ସାଙ୍ଗକୁ ଏହି 16 ଦିନ ମାଙ୍କୁ ଏଣ୍ଡୁରି ପିଠା ଭୋଗ ଲଗାଯାଇଥାଏ। ମାଙ୍କ ଦର୍ଶନ ପାଇଁ ପ୍ରତିଦିନ ଭକ୍ତଙ୍କର ଭିଡ଼ ଲାଗିଥାଏ।
ଆମର ମାଙ୍କର ଆଜି ଭୋରୁ ଆଳତି, ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ସ୍ନାନ, ସ୍ନାନ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଖେଚେଡ଼ି ଭୋଗ, ଖେଚେଡ଼ି ଭୋଗ ପରେ ଦ୍ୱିପହର ଭୋଗ, ଦ୍ୱିପହର ଭୋଗରେ ଆମର ଡାଲମା, ଅନ୍ନ, ମାଛ ତରକାରୀ, ମାଛ ପୋଡ଼ା ଭଳି କ୍ଷୀରି, ଏଣ୍ଡୁରି ପିଠା ହେଇକିରି ଏଇନେ ଭୋଗ ପ୍ରସ୍ତୁତି ସରିଛି। ଚଣ୍ଡୀପାଠ ଦୁଇ ବେଳା ଆଉ ପୋଡ଼ାବଳି ମାଛ ମୁଖ୍ୟ ଏଠି ମାଆଙ୍କର ହେଲା ଆକର୍ଷଣୀୟ ହେଲା ପୋଡ଼ାବଳି ମାଛ। ଆଉ ଆଜି ମାଆଙ୍କର ବି ବେଶ, ଆଜି ବନଦୁର୍ଗା ବେଶରେ ମା ସୁସଜ୍ଜିତ ମା ରାମଚଣ୍ଡୀ।
ନବରାତ୍ର ଉପଲକ୍ଷେ ମା ବନଦୁର୍ଗା ବେଶରେ ସଜେଇଥିବାର ଦେଖିବାକୁ ମିଳିଛି। ପ୍ରଭାତରୁ ପହଡ଼ ଖୋଲିବା ପରେ ମହାସ୍ନାନ, ମଙ୍ଗଳ ଆଳତି, ସକାଳ ଧୂପ ପରେ ଚଣ୍ଡୀପାଠ ହୋଇଥିଲା। ପରମ୍ପରା ଅନୁଯାୟୀ ଏଠାରେ ମଧ୍ୟାହ୍ନରେ ଖେଚୁଡ଼ି, ଏଣ୍ଡୁରି ପିଠା ଭୋଗ ସହ ପୋଡ଼ା ମାଛ ବଳି ରୂପେ ଦିଆଯାଏ। ବିଭିନ୍ନ ଶକ୍ତିପୀଠରେ ଗୋଟିଏ ଥର ଚଣ୍ଡୀପାଠ କରାଯାଉଥିବା ବେଳେ ମାଙ୍କ ପୀଠରେ ପ୍ରତ୍ୟହ ଦୁଇଥର ଏହି ନୀତି ସମ୍ପନ୍ନ ହୁଏ।
ଚଣ୍ଡୀ ମାଆଙ୍କ ପାଖରେ ଦୁଇଥର ହୁଏ। ଗୋଟେ ରାମଚନ୍ଦ୍ର ଚଣ୍ଡୀ କରିଥିଲେ, ଗୋଟେ ଆଗରୁ ପରମ୍ପରା ମାଆଙ୍କର ଚଣ୍ଡୀ ହେଇକି ଆସୁଥିଲା। ତ ଦୁଇଥର ଚଣ୍ଡୀ କେଉଁ ପୀଠରେ ଆଜି ଆମେ ଦେଖିନୁ କି ହେଇନି। ଇଏ ମାଆଙ୍କ ପୀଠରେ ବିଶେଷ ଭାବରେ ଚଣ୍ଡୀ ଦୁଇଥର ହୁଏ। ଇଏ ମାଆଙ୍କର ମାଛ ପୋଡ଼ା ଭଳି ହେଉଛି ପ୍ରିୟ ଭୋଗ। ଏଥିରେ ବେଲପତ୍ର ନୈବେଦ୍ୟ ହୋଇକି ମାଛ ପୋଡ଼ା ମା ଠାକୁରାଣୀଙ୍କ ରାମଚଣ୍ଡୀଙ୍କର ପ୍ରିୟ ଭୋଗ ସେଇଟା। ଆଉ ଚଣ୍ଡୀ ଯେମିତି ହେବା କଥା ଦୁଇଥର ହେଉଛି, ରାତିରେ ହେଉଛି ସନ୍ଧ୍ୟା ଆଳତି, ରାତି ଭୋଗ, ମା ଠାକୁରାଣୀଙ୍କର ଅନ୍ନ ଭୋଗ, ଦହି ପଖାଳ, ପଣା, କ୍ଷୀରି, ଖେଚାଡ଼ି, ପିଠା ଯେମିତି ହେବା କଥା ରାତି ଭୋଗ ବି ହେଉଛି।
ହଁ, ବହୁତ ଅନୁଭବ ଭଲ ଲାଗୁଛି। ଠାକୁରଙ୍କ ମାଆଙ୍କ ପାଖକୁ ଆସିଛୁ ବୁଲିବା ଲାଗି। ଆଉ 2 ବର୍ଷ ହେଲା ତ ବନ୍ଦ ଥିଲା, ତେଣୁକରି ଆସିପାରୁନଥିଲୁ। ଆଉ ମାଆଙ୍କ ଦୟାରୁ ସବୁ ଆସିଛୁ ବୁଲିବାକୁ, ବହୁତ ଭଲ ଲାଗୁଛି। ଏଠି ବହୁତ ଭଲ ବି ଲାଗେ। ସବୁ ମାଆଙ୍କର ସବୁ ପୂଜା ହୁଏ, ଠାକୁରଙ୍କର ଖାଇବା ଯେଉଁ ଆଇଁଷ ଭୋଗ ହୁଏ, ମାଛ ପୋଡ଼ା ହୁଏ, ଆଉ ବହୁତ କିମ୍ବଦନ୍ତୀ ଏଠି ମାଆଙ୍କର ଅଛି।
ତେବେ କୋଭିଡ ପାଇଁ ଗତ 2 ବର୍ଷ ହେବ ମାଙ୍କ ପୀଠରେ ସାଧାରଣ ଲୋକ ଆସିପାରୁନଥିଲେ। ବର୍ତ୍ତମାନ ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥିବାରୁ ଶ୍ରଦ୍ଧାଳୁ ଖୁସି ହୋଇଯାଇଛନ୍ତି। ପୁରୀ ଜିଲ୍ଲା ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।